ନମସ୍କାର, ମେଟ୍ରୋ ମର୍ଣ୍ଣିଂକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ନୀଳାଦ୍ରି ବିଜେ ବିଶୃଙ୍ଖଳା ମାମଲା, ପଳାତକ ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତ ପ୍ରକ୍ରିୟା ଆରମ୍ଭ। 12 ସୁଦ୍ଧା ଆତ୍ମସମର୍ପଣ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। କାବେରୀ ଜଳ ବିବାଦ, ରାଜ୍ୟ ମଧ୍ୟରେ ଶାନ୍ତି ରକ୍ଷା ନେଇ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଥମୁନି କାଶ୍ମୀର ହିଂସା, ଇଦ୍ ଅବସରରେ କର୍ଫ୍ୟୁ ଜାରି। ପାରା ଅଲିମ୍ପିକରେ ଇତିହାସ ରଚିଲେ ଦୀପା, ଭାରତର ପ୍ରଥମ ମହିଳା ଭାବେ ହାସଲ କଲେ ପଦକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଚୋରି, ଡକାୟତି, ରାହାଜାନି, ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା 8 ଜଣ ଡକାୟତକୁ ଗିରଫ କରିଛି ଭଦ୍ରକ ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ପକ୍ଷରୁ ଚଢ଼ାଉରେ 8 ଜଣ ଗିରଫ ହୋଇଥିବା ବେଳେ ବାଂଶଡ଼ା ଥାନା ଅଞ୍ଚଳରୁ 6 ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକ ଜିଲ୍ଲା ପୋଲିସ ସୋମବାର ରାତିରେ ଚୋରି, ରାହାଜାନି, ଡକାୟତି ଓ ଲୁଟ୍ରେ ସମ୍ପୃକ୍ତ ଥିବା 14 ଜଣ ଚୋରକୁ ଗିରଫ କରିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ପକ୍ଷରୁ ଚଢ଼ଉରେ 8 ଜଣ ଗିରଫ ହୋଇଥିବା ବେଳେ ବାଂଶଡ଼ା ଥାନା ଅଞ୍ଚଳରୁ 6 ଜଣଙ୍କୁ ଗିରଫ କରାଯାଇଛି। ଚୋରଡ଼ାରୁ ପବିତ୍ର ଶତପଥୀ, ବିଶାଣୀପଦାରୁ ରମେଶ ବାରିକ, ବାଗୁରାଇରୁ ପ୍ରଶାନ୍ତ ନାୟକ, ଅର୍ପିତ ବିନ୍ଧାରୁ ବିଜୟ ଦାସ, ବାରିକପୁରରୁ ଦେବବ୍ରତ ପଣ୍ଡା, ରାହାଞ୍ଜରୁ ଟୁଲୁ ବେହେରା, ବାଲିଗଡ଼ିଆରୁ ବିଶ୍ୱନାଥ ବେହେରା ଓ ଡଗରା ସାହିରୁ ରୁଦ୍ରନାରାୟଣ ବେହେରାକୁ ଗ୍ରାମାଞ୍ଚଳ ପୋଲିସ ଗିରଫ କରି ଭଦ୍ରକ କୋର୍ଟକୁ ପଠାଇଛି। ବାସୁଦେବପୁର, ତିହିଡ଼ି ଓ ଭଦ୍ରକ ଟାଉନ ଥାନାର ଅଧିକାରୀମାନେ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କୁ ଚାନ୍ଦବାଲି କୋର୍ଟକୁ ଚାଲାଣ କରାଯାଇଛି। ସେମାନଙ୍କଠାରୁ ମୋବାଇଲ, ଲାପଟପ୍, ଛୁରୀ, ହାତୁଡ଼ା ଓ ନଗଦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଜାମ୍ମୁ ଓ କାଶ୍ମୀରରେ ଲାଗି ରହିଥିବା ଅଶାନ୍ତ ପରିବେଶ ଶାନ୍ତ ହେବାର ନାଁ ଧରୁନି। ଇଦ୍ ଅବସରରେ ମଧ୍ୟ ଘାଟି ଅଞ୍ଚଳରେ ହିଂସା ଦେଖିବାକୁ ମିଳିଥିଲା। ତେବେ ଘାଟିରେ ଲାଗି ରହିଥିବା ହିଂସା ଯୋଗୁଁ ଇଦ୍ ଅବସରରେ କର୍ଫ୍ୟୁ ଜାରି ରହିଛି। ଜାମ୍ମୁ ଓ କାଶ୍ମୀରରେ ଲାଗି ରହିଥିବା ଅଶାନ୍ତ ପରିବେଶ ଶାନ୍ତ ହେବାର ନାଁ ନେଉନାହିଁ। ପବିତ୍ର ଇଦ୍ ଅବସରରେ ମଧ୍ୟ ଘାଟି ଅଞ୍ଚଳରେ ହିଂସା ଦେଖିବାକୁ ମିଳିଥିଲା। ମଙ୍ଗଳବାର ବାନ୍ଦିପୁର ଓ ସୋପିଆରେ ବିକ୍ଷୋଭକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହେବା ଫଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଏହାସହ ଶ୍ରୀନଗରର କିଛି ସ୍ଥାନରେ ମଧ୍ୟ ହିଂସା ଦେଖିବାକୁ ମିଳିଥିଲା। ଘାଟିରେ ଲାଗି ରହିଥିବା ହିଂସା ଯୋଗୁଁ ମୃତ୍ୟୁ ସଂଖ୍ୟା 82କୁ ବୃଦ୍ଧି ପାଇଛି। ଦୀର୍ଘ ବର୍ଷ ପରେ ଇଦ୍ ଅବସରରେ ଘାଟିରେ କର୍ଫ୍ୟୁ ଜାରି କରାଯାଇଛି। ପ୍ରାୟ 10ଟି ଜିଲ୍ଲାରେ ଏହି କର୍ଫ୍ୟୁ ଲଗାଯାଇଛି। ଏହାସହ ହେଲିକପ୍ଟର ଓ ଡ୍ରୋନ୍ କ୍ୟାମେରାରେ ବିଭିନ୍ନ ଅଞ୍ଚଳ ଉପରେ ନଜର ରଖାଯାଇଛି। ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣା, ପଳାତକ 5 ଜଣ ସେବାୟତଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ ପ୍ରକ୍ରିୟା ଆରମ୍ଭ କଲା ପୋଲିସ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 12 ସୁଦ୍ଧା ଆତ୍ମସମର୍ପଣ ନ କରିବାରୁ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କଲା ପୋଲିସ। ନୀଳାଦ୍ରି ବିଜେ ବିଶୃଙ୍ଖଳା ଘଟଣାରେ ଫେରାର 5 ଜଣ ସେବାୟତଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ପୋଲିସ। ସେମାନଙ୍କ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ସୂଚନା ଦେବାକୁ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ, ଉପଜିଲ୍ଲାପାଳ, ତହସିଲଦାର ଓ ବ୍ୟାଙ୍କକୁ ଚିଠି ଲେଖିଛନ୍ତି ପୁରୀ ଏସ୍ପି। ଫେରାର ସେବାୟତମାନେ ହେଲେ ଦାମୋଦର ମହାସୁଆର, ଜୟକୃଷ୍ଣ ମହାସୁଆର, ସାଇନା ଖୁଣ୍ଟିଆ, ଭୀମସେନ ପଲଙ୍କଧାରୀ ଓ ଇପ୍ସିତ ପ୍ରତିହାରୀ। କୋର୍ଟ ସେମାନଙ୍କୁ ପଳାତକ ଘୋଷଣା କରିଛନ୍ତି। ସେପ୍ଟେମ୍ବର 12 ତାରିଖ ସୁଦ୍ଧା ସେମାନଙ୍କୁ ଆତ୍ମସମର୍ପଣ କରିବାକୁ କୋର୍ଟ କହିଥିଲେ। ଏସ୍ପି କହିଛନ୍ତି, ମୋଟ 6 ଜଣ ସେବାୟତକୁ କୋର୍ଟ ପଳାତକ ଘୋଷଣା କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ରବି ଦାସଙ୍କୁ ଗତ ମାସରେ ପୋଲିସ ଗିରଫ କରିସାରିଛି। ମେଟ୍ରୋ ମର୍ଣ୍ଣିଂରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ।
ରିଓ ପାରା ଅଲିମ୍ପିକରେ ରୌପ୍ୟ ପଦକ ଜିତି ଇତିହାସ ରଚିଛନ୍ତି ଦୀପା ମଲ୍ଲିକ। ପ୍ରଥମ ଭାରତୀୟ ମହିଳା ଭାବେ ସେ ପାରା ଅଲିମ୍ପିକରେ ପଦକ ହାସଲ କରିପାରିଛନ୍ତି। ତେବେ ଦୀପାଙ୍କ ସଫଳତା ପରେ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ରିଓ ପାରା ଅଲିମ୍ପିକରେ ରୌପ୍ୟ ପଦକ ଜିତି ଇତିହାସ ରଚିଛନ୍ତି ଦୀପା ମଲ୍ଲିକ। F53 ମହିଳା ସଟ୍ପୁଟ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି ଦୀପା। ପ୍ରଥମ ଭାରତୀୟ ମହିଳା ଭାବେ ସେ ପାରା ଅଲିମ୍ପିକରେ ପଦକ ହାସଲ କରିପାରିଛନ୍ତି। ଦୀପା ନିଜର ଷଷ୍ଠ ତଥା ଶ୍ରେଷ୍ଠ ପ୍ରୟାସରେ 4.61 ମିଟର ଦୂରତାକୁ ସଟ୍ପୁଟ୍ ଫିଙ୍ଗିଥିଲେ। ଏହା ତାଙ୍କର କ୍ୟାରିୟରର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା। କାବେରୀ ଜଳ ବିବାଦକୁ ନେଇ କର୍ଣ୍ଣାଟକ ଓ ତାମିଲନାଡୁରେ ଅଶାନ୍ତି ଦେଖାଦେଇଛି। ଦୁଇ ରାଜ୍ୟ ନିଜ ନିଜ ମଧ୍ୟରେ ଶାନ୍ତି ରକ୍ଷା କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି। କାବେରୀ ଜଳ ବିବାଦକୁ ନେଇ କର୍ଣ୍ଣାଟକ ଓ ତାମିଲନାଡୁ ଶାନ୍ତି ରକ୍ଷା କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ସେ କହିଛନ୍ତି, ଦୁଇ ରାଜ୍ୟବାସୀ ଏହି ବିବାଦକୁ ସମାଧାନ କରିପାରିବେ। ହିଂସାକାଣ୍ଡ ଦ୍ୱାରା କୌଣସି ସମସ୍ୟାର ସମାଧାନ କରାଯାଇପାରିବ ନାହିଁ। ଏପରି ବାତାବରଣ ଦେଶର ଭାବମୂର୍ତ୍ତି ଉପରେ ପ୍ରଭାବ ପକାଏ। କାବେରୀ ଜଳ ଆବଣ୍ଟନକୁ ନେଇ କର୍ଣ୍ଣାଟକ ଓ ତାମିଲନାଡୁ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ତେବେ ବାଙ୍ଗାଲୋର ସ୍ଥିତିକୁ ଦୃଷ୍ଟିରେ ରଖି 16ଟି ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଥିବା ବେଳେ 15,000 ଯବାନ ମୁତୟନ କରାଯାଇଛି। Bureau report, Metro TV bureau. Bhadrak ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି ଦେଶୀ ମଦର ଖୁଲାମ ଖୁଲା ଭାବେ ବିକ୍ରି। ମଦକୁ ନେଇ ଭଦ୍ରକ ଜିଲ୍ଲାର ବୁଧୁପୁରଠାରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ମଦ ପ୍ରସ୍ତୁତିକାରୀଙ୍କୁ କଡ଼ା ଜବାବ ଦେବା ପାଇଁ ଗ୍ରାମର କିଛି ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତ ବୁଧପୁର ଓ କଞ୍ଚନପୁରରେ ଦେଶୀ ମଦର ବନ୍ୟା। ବେଧଡ଼କ ଭାବେ ଦେଶୀ ମଦ ପ୍ରସ୍ତୁତି କରାଯାଇ ଖୁଲମ ଖୁଲା ଭାବେ ଲୋକଙ୍କୁ ବିକ୍ରି କରାଯାଉଛି। ଏ ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ନା ବନ୍ଦ ହେଉଛି ଚୋରା ମଦର କାରବାର, ନା ସୁଧୁରୁଛନ୍ତି ମଦୁଆମାନେ। ମଙ୍ଗଳବାର ଏପରି ଏକ ଘଟଣା ଘଟିଛି ବୁଧପୁର ଛତରା ବଜାରଠାରେ। ଜନୈକ ଯୁବକ ଓ ମଦ ବେପାରୀଙ୍କ ମଧ୍ୟରେ କୌଣସି କାରଣରୁ କଥା କଟାକଟି ହୋଇ ଶେଷରେ ମରାମରି ହୋଇଥିଲା, ଯାହାକୁ ନେଇ ଗ୍ରାମର ମହିଳାମାନେ ମଦୁଆ ମଦ ବେପାରୀ ଓ ଚୋରା ମଦ ପ୍ରସ୍ତୁତ କରୁଥିବା ଲୋକଙ୍କୁ ସାବାଡ଼ କରିବା ଲାଗି ମହିଳାମାନେ ଏକତ୍ରିତ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଘଣ୍ଟା ଘଣ୍ଟା କାଳ ବିଚାର ବିମର୍ଶ କରାଯାଇଥିଲେ ମଧ୍ୟ କୌଣସି ନିର୍ଯାସ ବାହାରି ପାରିନଥିଲା। ତେବେ ମହିଳାମାନେ ନିଜ ଘରର ପୁରୁଷମାନଙ୍କୁ ମଦ୍ୟପାନରୁ ନିବୃତ୍ତ କରିବା ସହ ଚୋରା ମଦ ବେପାରୀଙ୍କୁ ଧରି ପୋଲିସକୁ ଖବର ଦେଲେ ଉଚିତ ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ ତ୍ରିଲୋଚନ ସେଠୀ କହିଥିଲେ।
ଆମ ଗାଁରେ ଏଇଭଳିଆ ଦେଶୀ ମଦ ମାରୁଛନ୍ତି, ଲକ୍ଷ୍ମୀଧର ଆଉ ରବଟ ଆଉ ସେଠି ହେଉଛି ରୁଗା, ତିନି ଘର ମଦ ମାରୁଛନ୍ତି। ମଦ ମାରିକି ଏଇଭଳିଆ ଝାମେଲା କରୁଛନ୍ତି। ତାପରେ ଆମ ଛୁଆକୁ ବେଦ ଦେଲେ, ଯେଉଁଠି କାମ କଲେ ବି ନେଇକି ମଦ ତାଙ୍କ ପାଖ ନେଇ ଦେଲେ। ସେ ଘରକୁ ଆଇଲା, ଛୁଆ ପିଲା ଭୋକ ଉପାସ ଅନେଇଛନ୍ତି, ଦେଖିଲା ଗୋଟେ ପଇସା ନେଇକି ପିଇକି ସବୁ ଅଧା ବାଟ ସବୁ ସାରିଦେଇଛି। ଖାଲି ଯାଇକି ଇଏ ଯାଇ ଗଣ୍ଡଗୋଳ କରୁଛନ୍ତି ଘରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV bureau. Metro ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।